ଗାଦିରେ ବସିବା ପୂର୍ବରୁ ଈଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା। ପଞ୍ଚମ ପାଳି ଆରମ୍ଭ ଆଗରୁ ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆସନ୍ତାକାଲି ନବୀନ ଓ ତାଙ୍କ ଟିମ୍ର ଶପଥ ଗ୍ରହଣ ଉତ୍ସବ ଲାଗି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟମନ୍ତ୍ରୀ ଓ ନୂଆ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ ହେଉଥିବା ଉତ୍ସବରେ 7000 ନିମନ୍ତ୍ରିତ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ଯାହାଙ୍କ ମଧ୍ୟରେ ଅଛନ୍ତି ସମସ୍ତ ନିର୍ବାଚିତ ବିଧାୟକ ଓ ସାଂସଦଙ୍କ ସମେତ ସବୁ ଦଳର ନେତା, ମେକ୍ ଇନ୍ ଓଡ଼ିଶାକୁ ଆସିଥିବା ଅନେକ ଶିଳ୍ପପତି ଓ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା।
I came to take the blessings of Lord Jagannath for the people of Odisha today, before I take my oath as Chief Minister tomorrow in Bhubaneswar.
ବିଧାନସଭା ଜିତିଥିବା ପ୍ରାର୍ଥୀମାନେ ସବୁ ଦଳର ଏବଂ ସାଂସଦମାନେ ସବୁ ଦଳର ସମସ୍ତ ନିମନ୍ତ୍ରଣ କରାଯାଇଛି। ବିଭିନ୍ନ ସଂଗଠନମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ଓଡ଼ିଶାର ଇଣ୍ଡଷ୍ଟ୍ରିଜ୍ ମାନେ ଏବଂ ଓଡ଼ିଶା ବାହାର ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବାର ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ଦିନ ଠିକ୍ 10:30ଟାରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ଉତ୍ସବ। ପ୍ରଥମ ଥର ଲାଗି ରାଜଭବନ ବାହାରେ ଉତ୍ସବ ଆୟୋଜନ ହେଉଥିବାରୁ ସୁରକ୍ଷା ଦୃଷ୍ଟିରୁ ଚାଲିଛି ତନ୍ନ ତନ୍ନ ଯାଞ୍ଚ। କଡ଼ା ସୁରକ୍ଷା ବଳୟରେ ରହିବ ସମଗ୍ର ପ୍ରଦର୍ଶନୀ ପଡ଼ିଆ। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଅତିଥିମାନଙ୍କ ପ୍ରବେଶ ଲାଗି କରାଯାଇଛି 5ଟି ଏଣ୍ଟ୍ରି ଗେଟ୍। ଟ୍ରାଫିକ୍ ଓ କ୍ରାଉଡ୍ କଣ୍ଟ୍ରୋଲକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ସେହିପରି ଶପଥ ଗ୍ରହଣ ହେବାକୁ ଥିବା ମଞ୍ଚର 100 ଫୁଟ ଯାଏଁ ସିସିଟିଭି କଭରେଜ ବ୍ୟବସ୍ଥା ହୋଇଛି। ଶପଥ ଗ୍ରହଣ ଉତ୍ସବକୁ ଆସିବାକୁ ଥିବା ଅତିଥିଙ୍କ ପାଇଁ 3ଟି ପାର୍କିଂ ପ୍ଲେସ୍ କରାଯାଇଛି। ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇ ମଧୁସୂଦନ ମାର୍ଗରେ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ହୋଇଛି। ଉତ୍ସବ ସମ୍ପର୍କିତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ସୁରକ୍ଷାକୁ ଆମେ ଆଖିରେ ରଖି ପୁଲିସ ବ୍ୟବସ୍ଥା କରିଛୁ। ପ୍ରାୟ 30 ପ୍ଲାଟୁନ୍ସର ପୁଲିସ ବ୍ୟବସ୍ଥା କରାଯାଉଛି। ବିଶେଷ ଭାବରେ ଟ୍ରାଫିକ୍ କିପରି ଭାବରେ ନିୟନ୍ତ୍ରଣ ହୋଇପାରିବ, ପାର୍କିଂ ହୋଇପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଅନେକ ହାଇ ସିକ୍ୟୁରିଟି ଡିଗ୍ନିଟରିଜ୍ ମଧ୍ୟ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ପର୍ସନାଲ ସୁରକ୍ଷା ଯୋଗାଇ ଦିଆଯାଇଛି।
ଲଗାତାର ପଞ୍ଚମ ଥର ସରକାର କରି ରେକର୍ଡ କରିଥିବା ନବୀନଙ୍କ ଶପଥ ଗ୍ରହଣ ଉତ୍ସବକୁ ନେଇ ଚର୍ଚ୍ଚା ଭିତରେ ଗତକାଲି ବିଜେଡି ସୁପ୍ରିମୋ କହିଥିଲେ, ଏଥର ବାତ୍ୟା ଫୋନି ଦୃଷ୍ଟିରୁ ବିଜୟ ଉତ୍ସବକୁ ନିରାଡମ୍ବର ଭାବେ ଆୟୋଜନ କରାଯାଉଛି। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।